ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ବଙ୍ଗାଳୀ ଇଣ୍ଡଷ୍ଟ୍ରିରୁ ଆସି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବଙ୍ଗାଳୀ ହିରୋଇନ୍ ଝିଲିକି 2013 ମସିହାରେ ଟାର୍ଗେଟ୍ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ, ଯେଉଁଥିରେ ତାଙ୍କ ଅପୋଜିଟ୍ରେ ଅମ୍ଳାନ ଦାସ ଆକ୍ଟିଂ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହାପରେ ଝିଲିକି ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ବହୁତ ସାରା ଫିଲ୍ମ କରିଛନ୍ତି। ଆଉ ଏହି ଫିଲ୍ମ ଗୁଡ଼ିକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଲିଉଡ଼ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ ମଧ୍ୟ କରିଛି। ତାହେଲେ ଫ୍ରେଣ୍ଡସ୍, ଝିଲିକି ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାବାସୀଙ୍କ ମନରେ ନିଜ ପାଇଁ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଆଉ ଏହା ମଧ୍ୟରେ ଝିଲିକି ପ୍ରାଞ୍ଜଳ ଭାବରେ ଓଡ଼ିଆ କହିପାରୁଛନ୍ତି ଆଉ ଓଡ଼ିଆ ସଂସ୍କୃତି ସହ ସେ ପୁରା ଖାପ ଖାଇଯାଇଛନ୍ତି। ତାହେଲେ ଝିଲିକି ଆଗାମୀ ଦିନମାନଙ୍କରେ ବର୍ତ୍ତମାନ ଜଣେ ଓଡ଼ିଆ ଯୁବକଙ୍କର ପତ୍ନୀ ବନିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ହେଉଛନ୍ତି ବିଜେଡ଼ି ନେତା ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି। ତାହେଲେ ଆଗାମୀ ଦିନମାନଙ୍କରେ ଝିଲିକି ଡ୍ୟାନିଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ବିବାହ ପୂର୍ବରୁ ଡ୍ୟାନିଙ୍କ ବାସଭବନରେ ତାଙ୍କୁ ଅଧିକାଂଶ ସମୟ ଦେଖିବାକୁ ମିଳୁଛି। ଯାହା ଶୁଣିବାକୁ ମିଳୁଛି କି ଉଭୟଙ୍କ ମଧ୍ୟରେ ନିର୍ବନ୍ଧ ସରିଯାଇଛି ଆଉ ଚଳିତ ବର୍ଷ ଡ୍ୟାନି ଓ ଝିଲିକିଙ୍କର ବିବାହ ସମ୍ପୂର୍ଣ୍ଣ ହେବ। ତେବେ ଏନେଇ ଡ୍ୟାନିଙ୍କ ପ୍ରତିକ୍ରିୟା ତ ମିଳିପାରିନାହିଁ। ହେଲେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିଲେ ମଧ୍ୟ ସେ ଓଡ଼ିଆ ଘରର ବୋହୂ ସାଜିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଓ ଡ୍ୟାନିଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।